ପିଲାମାନଙ୍କର ସୁରକ୍ଷା ଦାୟିତ୍ୱର ଅଧିକାରୀ ଆପଣମାନେ ଜାଣିଛନ୍ତି, ସରପଞ୍ଚ ହିଁ ଦାୟୀ। ଯଦି କୌଣସି ଜାଗାରେ ଗୋଟେ ଛୁଆକୁ ତା ବାପା ମା ଖାଇବାକୁ ଦଉନି, ବାଡ଼ଉଛି, ସ୍କୁଲକୁ ପଠଉନାହିଁ, ଗୋରୁ ଜଗଉଛି, ପର ଘରେ ଦିନ ମଜୁରିଆ ଲଗଉଛି, ତାକୁ ନିର୍ଯାତନା ଦଉଛି, ତ ସେ କ୍ଷେତ୍ରରେ ସରପଞ୍ଚଙ୍କର ଭୂମିକା ଅଛି। ସେ ଶିଶୁକୁ ସେ ତା ଅଧିକାରକୁ ସେଠି ସୁରକ୍ଷିତ ରଖିବେ, ସେ ଶିଶୁକୁ ଶିକ୍ଷା ସହିତ ଯୋଡ଼େଇବେ। ଇଏ ପ୍ରଥମ କାମ କାହାର? ସରପଞ୍ଚଙ୍କର। କିନ୍ତୁ ଆମେମାନେ ତାକୁ ଜାଣୁନାହାନ୍ତି। ସରପଞ୍ଚ ମାନେ ସେ ବାବଦରେ ଏତେ ଧ୍ୟାନ ଦଉନାହାନ୍ତି। ସେ ଭାବୁଛନ୍ତି ହଁ ଚାଲିଛି, ଆଜ ୟୁଜୁଆଲ ଚାଲିଛି। କିନ୍ତୁ ଗୋଟେ ଶିଶୁର ଅଧିକାରକୁ ସୁରକ୍ଷା ଦେବାର ପ୍ରଥମ ଯଦି କିଏ ଅଫିସର ଥାଏ ବା ଯଦି କାହା ପାଖରେ ଶକ୍ତି ଥାଏ, ସେ ହଉଛି କିଏ? ସରପଞ୍ଚ। ସରପଞ୍ଚ ଏକୁଟିଆ କରିପାରିବେନି, ତାକୁ କିଏ ସହଯୋଗ କରିବେ? ଆପଣମାନେ କରିବେ। ଆପଣମାନେ ତାକୁ ଆସି ଖବର ଦେବେ ଯେ ମୋ ୱାର୍ଡରେ ଏଇ ପିଲାକୁ ତା ବାପ ଗାଈ ଚରେଇବା ପାଇଁ ପଠଉଛି, ସ୍କୁଲକୁ ପଠଉ ନାହିଁ। ଇଏ ସାବତ ଛୁଆ ଅଛି, ତା ବାପା ମା ତାକୁ ଖାଇବାକୁ ଦଉ ନାହାନ୍ତି, ତାକୁ ତା ବାପା ମା ବାଡାଉଛନ୍ତି। ତ ସେ ଖବର ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚିବ, ତ ତାକୁ କଣ କରିବ? ସମାଧାନ କରିବା ପାଇଁ ଆପଣଙ୍କ ସହଯୋଗରେ ସରପଞ୍ଚ ତାକୁ ସମାଧାନ କରିବ। ସରପଞ୍ଚ ହଉଛନ୍ତି ତାର ମୁଖ୍ୟ କାର ଗୋଟେ ଶିଶୁର ଅଧିକାରକୁ ସୁରକ୍ଷିତ ରଖିବା ପାଇଁ। ଯଦି ସରପଞ୍ଚଙ୍କ କ୍ଷେତ୍ରରେ ତା ନ ହେଇପାରୁଛି, ସେଠୁ କଣ ହବ ନା ସରପଞ୍ଚ ତାକୁ ରେଫର କରିଦେବେ କୋଉଠିକି? ପାସ୍ କରିଦେବେ ଆପଣଙ୍କ ବ୍ଲକକୁ। ଆଉ ବ୍ଲକରେ କିଏ ଅଛନ୍ତି ଜାଣିଛନ୍ତି? ଶିଶୁମାନଙ୍କର ଅଧିକାର ମୁଖ୍ୟ ଆପଣମାନେ ଯାହାକୁ ଚେୟାରମ୍ୟାନ କରିଛନ୍ତି, ଯୋଉ ସମିତି ଆପଣମାନେ ପିଏସ୍ ମେମ୍ବର ମାନେ ଯାହାକୁ ଚେୟାରମ୍ୟାନ କରିଛନ୍ତି ନା, ସେ ସମଗ୍ର ବ୍ଲକରେ 0ରୁ 18 ବର୍ଷ ଛୁଆଙ୍କର ସୁରକ୍ଷା ଦାୟିତ୍ୱ ତାଙ୍କ ପାଖରେ। କାହା ପାଖରେ? ଚେୟାରମ୍ୟାନଙ୍କ ପାଖରେ। ଯଦି ଚେୟାରମ୍ୟାନଙ୍କ ଦ୍ୱାରା ନହେଲା, ତ ଗୋଟେ ଜିଲ୍ଲାରେ ମଧ୍ୟ ଅଛି, ଶିଶୁ ମଙ୍ଗଳ ଅଧିକାରୀ ଅଛନ୍ତି, ସେଠି ଡିସିପି ଅଛନ୍ତି, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର ସେଠି ଜଣେ ଅଛନ୍ତି। କୋଉଠି ଅଛନ୍ତି? ଜିଲ୍ଲାରେ। ଯଦି ତାଙ୍କ ଦ୍ୱାରା ନହେଲା, ରାଜ୍ୟରେ ମଧ୍ୟ ଶିଶୁ ଆୟୋଗ ଅଧିକାର ଆୟୋଗ ଅଛି। ଯଦି ସେଠି ନ ହଉଛି, ନ୍ୟାସନାଲ ସ୍ତରରେ ମଧ୍ୟ ଅଛି। କିନ୍ତୁ ସାଧାରଣତଃ କେସ୍ ଯେତେବେଳେ ଛୋଟ ଛୋଟ କେସ୍ ହୁଏ, ଏଇ ଯୋଉ ସାଧାରଣ କେସ୍କୁ ସ୍କୁଲକୁ ନ ପଠେଇବା, ଛୁଆକୁ ବାଡେଇବା, ଖାଇବାକୁ ନ ଦବା, ଇଏ ଯୋଉ ସାଧାରଣ କେସ୍ ଅଛି, ୟାକୁ ଆପଣଙ୍କ ସ୍ତରରେ ଆପଣମାନେ ସଲ୍ଭ କରିଦେଇ ପାରିବେ। ଯୋଉଠି ଅଧିକ କିଛି ହଉଛି, ଶିଶୁ ଉପରେ ଧର ସେକ୍ସୁଆଲ ହାରାସମେଣ୍ଟ ହଉଛି, କୋଉଠି କା ମର୍ଡର କରିଦିଆ ହଉଛି, ତ ସେ କେସ୍ ଅନ୍ୟ ଲେବୁଲକୁ ଯାଉଛି। କିନ୍ତୁ ଆପଣମାନଙ୍କ ଲେବୁଲରେ ଆପଣମାନେ ଚାହିଁଲେ ପ୍ରତ୍ୟେକ ଶିଶୁକୁ ଦୈନିକ ବିଦ୍ୟାଳୟକୁ ପଠେଇ ପାରିବେ ଏବଂ ଆପଣ ଚାହିଁଲେ ଗୋଟେ ଶିଶୁକୁ ଶିଶୁ ଶ୍ରମିକରୁ ମୁକ୍ତ କରି ପାରିବେ। ଆପଣ ଚାହିଁଲେ ବାଲ୍ୟ ବିବାହକୁ ମଧ୍ୟ ବନ୍ଦ କରିପାରିବେ। ଆପଣମାନେ ଜାଣିଛନ୍ତି ବାଲ୍ୟ ବିବାହ ପାଇଁ ଯୋଉ ହଉଛି, ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ମଧ୍ୟ ଏବେ ଏସଏଚଜି ଗ୍ରୁପକୁ ଦାୟିତ୍ୱ ଦିଆଯାଇଛି। ସରକାର ଦେଇଥିଲେ ନା ନାଇଁ? ଗତ ସରକାର ଏସଏଚଜି ଗ୍ରୁପ ମାଧ୍ୟମରେ ବାଲ୍ୟ ବିବାହକୁ ଆପଣମାନେ ବନ୍ଦ କରିବେ କୁହାଯାଇଥିଲା ନା ନାଇଁ? କାଉନସିଲିଂ କରିବେ ଯାଇକି ସେଠି। ତ ବାଲ୍ୟ ବିବାହକୁ ବନ୍ଦ କରି ଆମ ଭଳିଆ ସ୍ୱେଚ୍ଛାସେବୀ ସଂଗଠନ ଯଦି ଆସ୍ପାର ଲାଗିବ, କିଛି କରିପାରିବ କି? କିନ୍ତୁ ଆପଣମାନଙ୍କ ଯଦି ସହଯୋଗ ନ ରହିବ, ଆପଣମାନେ ଯଦି ସହଯୋଗ ନ କରିବେ, ଏ ସ୍ୱେଚ୍ଛାସେବୀ ସଂଗଠନ କିଛି କରିପାରିବ ନାହିଁ। ଏମାନେ ଆପଣଙ୍କୁ ପଥ ଦେଖେଇବେ। ସ୍ୱେଚ୍ଛାସେବୀ ସଂଗଠନର ଉଦ୍ଦେଶ୍ୟ ହେଲା ଆପଣଙ୍କୁ ଆଇନ କାନୁନ ବାବଦରେ ବୁଝେଇବ, ଆପଣଙ୍କୁ ବାଟ ଦେଖେଇବ, ଆପଣଙ୍କୁ ଆଗକୁ ନେବାକୁ ଚେଷ୍ଟା କରିବ। ତ ଯେତେବେଳେ ବାଲ୍ୟ ବିବାହ ହଉଛି, ଆପଣ ଡାକିଲେ କୌଣସି ପୋଲିସ ଆସିବେନି, ମନେ ରଖିଥାନ୍ତୁ। ଯଦି ବାଲ୍ୟ ବିବାହ ହଉଛି, ବାଲ୍ୟ ବିବାହ ଆପଣମାନେ ଜାଣିଛନ୍ତି ନା ନାଇଁ? ଝିଅର ବୟସ ଯଦି କେତେ 18 ବର୍ଷରୁ କମ, ପୁଅର ଯଦି ବୟସ 21 ବର୍ଷରୁ କମ ହଉଛି, ତାହେଲେ ବାଲ୍ୟ ବିବାହ। ଆପଣ ଡାକିଲେ କୌଣସି ପୋଲିସ ଆସିବେ ନାହିଁ। ସେଠି କଣ ହବ? ସରପଞ୍ଚ ଯଦି କହିଲେ କାହାକୁ ଅଙ୍ଗନବାଡି ଥ୍ରୁରେ, ଅଙ୍ଗନବାଡି ସରପଞ୍ଚ ଯଦି କହିବେ କାହାକୁ, ସିଡିପିଓ କୁ କହିବେ। କିଏ ବାଲ୍ୟ ବିବାହର ମୁଖ୍ୟ ବନ୍ଦ କରିବା ଦାୟିତ୍ୱ କାହାର ଜାଣିଛନ୍ତି? ସିଡିପିଓ ମ୍ୟାଡାମଙ୍କର ଏବଂ ଅଙ୍ଗନବାଡି ଥ୍ରୁରେ। ସେଥିରେ ମଧ୍ୟ ଆପଣଙ୍କର ପଞ୍ଚାୟତର ଭୂମିକା ଅଛି। ଯେତେବେଳେ ସିଡିପିଓ ଫୋନ କରିବେ, ସେତେବେଳେ ପୋଲିସ ଆସିବାକୁ ବାଧ୍ୟ ହବ, ଯୋଉଠି ବାଲ୍ୟ ବିବାହ ହଉଛି। ଏମିତି ଦେଖିବାକୁ ଗଲେ ଆମ ଏରିଆରେ ଏତେ ବାଲ୍ୟ, କିନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କଣ ହଉଛି ନା ସେଠି ଅଧିକ ବାଲ୍ୟ ବିବାହ ହଉଛି। ତାର ହବାର ମୁଖ୍ୟ କାରଣ କଣ ଜାଣିଛନ୍ତି? ତାର ହବାର ମୁଖ୍ୟ କାରଣ ହଉଛି ତାଙ୍କର ଏ ଯୋଉ ସବୁ ପର୍ବପର୍ବାଣୀ ହୁଏ, ଏ ପର୍ବପର୍ବାଣୀରେ କଣ ହୁଏ ନା ସିଏ ଗୋଟେ ଆଦିବାସୀ ହଉଛି ସବୁଠୁ ପୁରୁଣା ପରମ୍ପରା। ଭାରତର ଯଦି ମୂଳ ଅଧିବାସୀ କାହାକୁ କୁହାଯାଏ, ତାହେଲେ ଆଦିବାସୀ ମାନଙ୍କୁ ହିଁ କୁହାଯାଏ। ତ ସେମାନଙ୍କର କଣ ଅଛି, ସେମାନେ ଗୋଟେ ମାନେ ଗୋଟେ ଓପନ ମାଇଣ୍ଡେଡ, ସେମାନଙ୍କର ଚିନ୍ତାଧାରା ପୁରା ଖୋଲା। ତାଙ୍କ।
କରୁଛନ୍ତି ନା, ଏଇ ଯୋଉ ପର୍ବଟାରେ ଆମେ ଯେମିତି ଆମ ଛୁଆଙ୍କ ପ୍ରତି ଟିକେ କଟକଣା ରଖୁଛନ୍ତି ଯେ ତୁ ଏଠିକି ଯିବୁ ନାହିଁ, ଏତିକି ଟାଇମ ହେଲେ ପଳେଇ ଆସିବୁ, ଏଇଆ କରିବୁ, ତାଙ୍କର ସେଠି ସେ ପ୍ରତିବନ୍ଧ ନାହିଁ। ସେମାନେ ସ୍ୱାଧୀନତା ଦେଇ ଦେଇଛନ୍ତି ଛୁଆକୁ ଯେ ତମେ ପର୍ବକୁ ଯାଅ, ନିଜ ଖୁସିରେ ପର୍ବକୁ ଏନ୍ଜୟ କର। କିନ୍ତୁ ସେ ଯୋଉ ସ୍ୱାଧୀନତାଟା ଦେଇ ଦେଇଛନ୍ତି ଆଦିବାସୀ ସମ୍ପ୍ରଦାୟରେ, ସିଏ ତାକୁ କଣ କରୁଛନ୍ତି ନା ଖରାପ ବାଟରେ ୟୁଜ କରୁଛନ୍ତି। କିଏ? ତାଙ୍କର ଯୋଉ ଯୁବପିଢି ମାନେ, ସିଏ ସେଠି ଆଉ ବାପା ମା କଥା ମାନୁନାହାନ୍ତି, କମ ଏଜରେ କାହା ସାଙ୍ଗରେ ଚାଲିଗଲେ, କୋଉଠି ମ୍ୟାରେଜ କରିଦେଲେ, 10 ବୟସ। କିନ୍ତୁ ସିଏ ତାଙ୍କୁ ସେଇଟାକୁ କଣ କରୁଛନ୍ତି, ଯୋଉ ସ୍ୱାଧୀନତା ତାଙ୍କୁ ମିଳିଛି ସେଟା ମିଳିବା ଉଚିତ, କିନ୍ତୁ ସେ ସ୍ୱାଧୀନତାଟାକୁ ସେମାନେ ଖରାପ ବାଟରେ ବ୍ୟବହାର କରୁଛନ୍ତି, ଯୋଉଥିପାଇଁ କି ବାଲ୍ୟ ବିବାହ ଅଧିକ ହଉଛି କୋଉଠି? ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। ଆଉ ଆମ ଅଞ୍ଚଳରେ କଣ ହଉଛି? ଆମ ଯୋଉ ବାପା ମା ମାନେ ରହିଲେ ଜେନା ଲୋକ, ଆମେ ଦେଖୁଛେ କାହାର ଧନ ଅଛି ଅଧିକ, ତାକୁ ଆମେ ଆମ ଛୋଟ ଛୁଆକୁ ବାହା କରେଇ ଦଉଛନ୍ତି। କିଏ ଗୋଟେ ଚାକିରି କରିଛି, ଆମେ ତାକୁ ଲୋଭରେ, ବା କାହାର ଆର୍ଥିକ ପରିସ୍ଥିତି ଖରାପ ଅଛି, ସିଏ ତାକୁ ବାଲ୍ୟ ବିବାହ। ଆମ ଲୋକମାନଙ୍କର ବାଲ୍ୟ ବିବାହ କରିବାର ମୁଖ୍ୟ କାରଣ ହଉଛି କଣ? ଏକରେ ଲୋଭ, ଦୁଇରେ କଣ ହଉଛି? ଗରିବ। ଆମେ ଗରିବ ଲୋକ, ମୋ ଝିଅଟା ବାହା କରିଦେବ, ମୋ ମୁଣ୍ଡରୁ ବୋଝ ଚାଲିଗଲା। କିନ୍ତୁ ସେଇଟା ଠିକ ନୁହଁ। ତାକୁ ମଧ୍ୟ ଆପଣମାନେ ପଞ୍ଚାୟତ ସ୍ତରରେ ଆପଣମାନେ ମଧ୍ୟ ତାକୁ କଣ କରିବେ? ବିରୋଧ କରିବାର ପାୱାର ଆପଣମାନଙ୍କ ପାଖରେ ଅଛି। ଆଉ ସବୁଠୁ ବଡ କଥା ହଉଛି, ଆପଣମାନଙ୍କ କଲମ ମୁନରେ, ଆପଣମାନଙ୍କ ସିଗ୍ନେଚରରେ ଶିକ୍ଷକମାନେ ଦରମା ବନ୍ଦ ହବ, ଦରମା ପାଇବେ। ଜାଣିଛନ୍ତି? ପଞ୍ଚାୟତର ଯେତେ ଶିକ୍ଷା ଅନୁଷ୍ଠାନ ଅଛି, ତାକୁ ମନିଟରିଂ କରିବାର ଦାୟିତ୍ୱ ଅଛି କାହାର ଜାଣିଛନ୍ତି? ଆମର ନୁହେଁ। ଆମେ ତାକୁ ସହଯୋଗ କରୁଛୁ, ପାଠ ପଢେଇବାରେ ସହଯୋଗ କରୁଛୁ, କୋଉଠି ଛୁଆ ଆସୁନାହିଁ କାହାକୁ ଆଣି ପହଞ୍ଚଉଛୁ କୋଉଠି, କିନ୍ତୁ ସେଠି ଟୋଟାଲ ତଦାରଖ କରିବା ଦାୟିତ୍ୱ ପଞ୍ଚାୟତର ଅଛି। ସରପଞ୍ଚ ଯାଇକି ନିଜେ ପହଞ୍ଚିକି ଦେଖିପାରିବେ। ସେ ୱାର୍ଡରେ ଥିବା ୱାର୍ଡ ମେମ୍ବର ଯିବ, ତା ଯାହା ସ୍କୁଲ ଅଛି ସେ ଯାଇ ଦେଖିବ ଆଜି ଖାଦ୍ୟ ଠିକ ହେଇଛି କି ନାହିଁ, କଣ ପାଇଁ ଖାଦ୍ୟ ହେଇଛି। ଯାଇକି ସ୍କୁଲରେ ଛୁଆଙ୍କୁ ପଚାରି ପାରିବ କ୍ଲାସ ୱାଇଜ ପାଠ, ଆଉ ଛୁଆ କହିଲୁ କେତେ ଜଣ ଦେଖିଆ ଏକ ଦୁଇଟା କ୍ଲାସ କହିଲେ, ତାପରେ ସାର୍ଙ୍କ ସାଙ୍ଗରେ ଆଲୋଚନା କରିପାରିବେ କାହିଁକି 20ଟା ଛୁଆ କରୁଛନ୍ତି ଆଉ 10ଟା ଛୁଆ ଶୋଧିବାର ନାହିଁ, କାହାକୁ ଅସଭ୍ୟ ଭାଷାରେ କହିବାର ନାହିଁ, ସବୁ ଭଲ ଭାଷାରେ ଆମର କହିବାର ଅଛି ଯେ ମୁଁ ଏ ୱାର୍ଡର ୱାର୍ଡ ମେମ୍ବର, ମୁଁ ଆସିଥିଲି ଆଜ୍ଞା ସାର୍। କାରଣ ଦେଖନ୍ତୁ, ଗୁରୁକୁ ଯଦି ଆମେ ସମ୍ମାନ ନ ଦେବା, ସିଏ କେବେ ହେଲେ ଆମ ଛୁଆକୁ ଶିକ୍ଷାଦାନ କରିବ ନାହିଁ। ଆଜି ଯୋଉ ଅଧପତନ ଘଟିଛି ଆପଣମାନେ ନିଜେ ଦେଖନ୍ତୁ, ଯୋଉ ଅଧପତନ ଆଜି ଘଟୁଛି ଛୁଆମାନଙ୍କ ଭିତରେ, ଯୋଉ ବଡ ସାନର ଭେଦଭାବ ରହୁନାହିଁ, ତାର ମୁଖ୍ୟ କାରଣ କଣ ନା ସମ୍ମାନ ବୋଧ ସେମାନଙ୍କ ଭିତରେ ନାହିଁ। କଣ ସମ୍ମାନ ବୋଧ ନାହିଁ ନା, ମୁଁ ଧର ଗୋଟେ ଅଭିଭାବକ, ମୋ ଛୁଆକୁ ଅଣ୍ଡାଟେ ମିଳିନାହିଁ କି ମୋ ଛୁଆକୁ ଗୋଟେ ଡ୍ରେସ ମିଳିନାହିଁ, ମୁଁ କଣ କରୁଛି? ସିଧା ସ୍କୁଲକୁ ପଳେଇ ଯାଉଛି। ସେ ସ୍କୁଲ ଗେଟ୍ ଦୁଆର ମୁହଁରେ ବଡ ପାଟିରେ କଣ କରୁଛି? ଚିଲଉଛି ବା ମାଷ୍ଟରଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛି। ଯେତେବେଳେ ଆମେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି, ମୋ ଛୁଆଟା ସେଇଠି ଦେଖୁଛି ନା ନାଇଁ? ମୋ ଛୁଆ ଦେଖୁଛି ନା ନାଇଁ? ଯେ ଛୁଆ ଦେଖିଲା ମୋ ବାପା ଆସୁଛି, ସାର୍ଙ୍କୁ ପୁରା ଅସଭ୍ୟ ଭାଷାରେ ଗାଳି କରି ଡରୁ ନାହିଁ। ମାଷ୍ଟରଙ୍କ କତିରେ କେତେ ଦିନ ରହିବ ସେ ଛୁଆ? 10 ବର୍ଷ କି 5 ବର୍ଷ, ତାପରେ ବିଦା ହବ ନା ନାହିଁ? ବିଦା ହେଇକି ସେ ଯେତେବେଳେ ଆସିବ ଆପଣମାନଙ୍କ ପାଖକୁ, ସେ ସେଠି ଦେଖିଛି, ସେ ସେଇଟାକୁ ଆପଣଙ୍କ ସହିତ ଇମ୍ପ୍ଲିମେଣ୍ଟ କରିବ। ଯଦି ଆପଣ ଯାଇକି ସାର୍ଙ୍କୁ ନମସ୍କାର କରୁଛନ୍ତି, ସିଏ ଦେଖିବ ଯେ ନା, ମୋ ବାପା ଆଇଲେ ସାର୍ଙ୍କୁ ନମସ୍କାର କରୁଛି, ମୁଁ ବି ସାର୍ଙ୍କୁ ନମସ୍କାର କରିବି। ତ ଏଇ ଯୋଉ ଅଧପତନ, ୟାକୁ ମଧ୍ୟ ଆପଣମାନେ ଠିକ ଭାବରେ ସୁଚାରୁ ରୂପରେ ଯଦି ଆପଣମାନେ ନିୟମିତ ବ୍ୟବଧାନରେ, ଦୈନିକ ଯିବାକୁ ଆମେ ଆପଣମାନଙ୍କୁ କହୁନୁ, ଆପଣଙ୍କ ୱାର୍ଡ ଆପଣ ନିୟମିତ ବ୍ୟବଧାନରେ ଥରେ ଲେଖା ସ୍କୁଲକୁ ଯାଆନ୍ତୁ। କାରଣ ସ୍କୁଲରେ ଏ ଛୋଟ ଅଛନ୍ତି କିଏ, କୋମଳମତି ଛୁଆମାନେ ଅଛନ୍ତି, ସେମାନେ କାହାର ପ୍ରତୀକ? ଭଗବାନଙ୍କ ପ୍ରତୀକ। ଆମେ ସେଠି ଯଦି ଯିବା, ଆମେ ସେଠି ଭଗବାନଙ୍କୁ ଡାଇରେକ୍ଟ ଦର୍ଶନ କରିବା, ସେଠି ସେ ଛୁଆଙ୍କ ହସ ଦେଖିବା, ତାଙ୍କ ପାଠପଢା ଦେଖିବା। କିନ୍ତୁ ଆମେ ଏତେ କର୍ମ ବ୍ୟସ୍ତତା ଭିତରେ ରହିଯାଉଛନ୍ତି ଯେ ଆମେ ତାକୁ ଭୁଲି ଯାଉଛନ୍ତି ଆମ ଭବିଷ୍ୟତକୁ। ମୁଁ ଯଦି ବିଦ୍ୟାଳୟକୁ ଯିବି, ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ସରପଞ୍ଚ ବା ୱାର୍ଡ ମେମ୍ବର ବିଦ୍ୟାଳୟକୁ ଯାଇଛି, ଯଦି ଦିନରେ ଯାଇଛି, ସନ୍ଧ୍ୟା ବେଳକୁ ପୁରା ଗାଁ ସାରା ପ୍ରଚାର ହେଇଯିବ, ଏ ଆଜି ୱାର୍ଡ ମେମ୍ବର ଯାଇଥିଲେ କୋଉଠିକି? ସ୍କୁଲକୁ ଯାଇଥିଲେ। ଏ ଆଜି ସରପଞ୍ଚ ଯାଇଥିଲେ କୋଉଠିକି? କଣ ପାଇଁ ଯାଇଥିଲେ ଲୋକ କହିପାରିବେନି, କିନ୍ତୁ ଖବର ଆସିଯିବ। ତାପରେ ଛୁଆମାନେ ଜାଣିବା ଦରକାର ଯେ ପଞ୍ଚାୟତ ରାଜର କାମ କଣ, ଗୋଟେ ୱାର୍ଡ ମେମ୍ବର କାମ କଣ, ଗୋଟେ ସରପଞ୍ଚର କାମ କଣ। ସେ ଯଦି ସରପଞ୍ଚ ଯାଇକି ସ୍କୁଲରେ ବୁଲୁଛନ୍ତି, ସେ ଜାଣିବେ ଯେ ନାଇଁ, ଯେ ସରପଞ୍ଚ ହବ ସେ ସ୍କୁଲର ମଧ୍ୟ ଦାୟିତ୍ୱ ନବ, ଯେ ୱାର୍ଡ ମେମ୍ବର ହବ ସେ ମଧ୍ୟ ସ୍କୁଲକୁ ଆସିକି ବୁଝିପାରିବ ଖାଦ୍ୟପାନୀୟ ଠିକ ଅଛି କି ନାହିଁ, ପାଠପଢା ଠିକ ହଉଛି କି ନାହିଁ, ଛୁଆଙ୍କ ପାଇଁ ପାଣି ବ୍ୟବସ୍ଥା ଅଛି କି ନାହିଁ। କିଏ ବୁଝିପାରିବ? ଏଇ ପିଢି, ଯୋଉ ପିଢି ଆଗକୁ ଯିବ। ସେଥିପାଇଁ ମଧ୍ୟ ଆମର କର୍ତ୍ତବ୍ୟ ଅଛି, ଆମେ ଯୋଉ ପୋଷ୍ଟରେ ଅଛନ୍ତି ସେ ପୋଷ୍ଟଟାକୁ ଯଦି ଆମେ ପିଲାଙ୍କ ସାମ୍ନାରେ ଯଦି ତାକୁ ଦେଖେଇ ପାରିଲେ ଯେ ଆମ କାମ।
ଏଇଆ ଏଇଆ ଏଇଆ, ତ ସେ ଛୁଆ ଭବିଷ୍ୟତରେ ରାଜନୀତିକ ଆସିପାରେ। ସେ ଛୁଆ ବି ଯେତେବେଳେ ୱାର୍ଡ ମେମ୍ବର ହବ, ତା ମନରେ ମଧ୍ୟ ସେଇଆ ଆସିବ, ବା ସେ ଯେତେବେଳେ ସରପଞ୍ଚ ହବ, ତା ମନରେ ସେଇଆ ଆସିବ, ନା ନା, ସେତେବେଳେ ଆମ ସରପଞ୍ଚ ଯାଉଥିଲେ, ସ୍କୁଲରେ ବୁଲୁଥିଲେ, ସାରଙ୍କ ସାଙ୍ଗେ ଆଲୋଚନା କରୁଥିଲେ, ପାଠ ପଢା କାହିଁ ହଉନଥିଲା, ଘର କାହିଁ ନ ଛାଡ଼ି ଯାଇଛି, କଣ ଦରକାର, ଏ ସେ ରାସ୍ତା ଦରକାର କି ଘାଟ ଦରକାର କି ପାଣି ଦରକାର, ଏଇଆ କି କୋଉ ଛୁଆ ଆସୁନାହିଁ, ସେ କଥା ମଧ୍ୟ ସେ ବୁଝୁଥିଲେ। ତାଙ୍କ ମନରେ ସେଟା ପଶିବ। କିନ୍ତୁ ଆମେ କଣ କରୁଛନ୍ତି? ଆମେ ଯେତେବେଳେ PRI member ହେଇଛନ୍ତି, ଆମେ ଯେତେବେଳେ PRI member ହବା ପୂର୍ବରୁ ଆପଣମାନେ କଣ ଲେଖିଥିଲେ? ମୋ ୱାର୍ଡର ସର୍ବାଙ୍ଗୀନ ଉନ୍ନତି କରିବି। ଭଲ ପୋଷ୍ଟର ମରାଯାଏ ନା ନାହିଁ? ସର୍ବାଙ୍ଗୀନ ଉନ୍ନତି କଣ? ସର୍ବାଙ୍ଗୀନ ଉନ୍ନତି, ସର୍ବାଙ୍ଗୀନ ଉନ୍ନତି ହେଉଛି ଗମନାଗମନ, ସ୍ୱାସ୍ଥ୍ୟ, ଲୋକଙ୍କ ଜୀବିକା, ଶିକ୍ଷା, ଇଏକୁ ମୁଖ୍ୟ ଆଗେ, ଏ ଜିନିଷକୁ ଆମେ ଆଗେ ପ୍ରାୟୋରିଟି ଦିଅନ୍ତି, ମାନେ ଆକୁ ଆମେ କାମ କରିବୁ କହିକି ଆସନ୍ତି ଆପଣମାନେ। ତାପରେ ସରିଲା ପରେ ଆପଣମାନେ ଆପଣଙ୍କ ପଞ୍ଚାୟତ ଭିତରେ ବାନ୍ଧି ହେଇଯାଆନ୍ତି, ଆପଣମାନେ ଆପଣଙ୍କର ଦଳୀୟ ରାଜନୀତି ଭିତରେ ବାନ୍ଧି ହେଇଯାଆନ୍ତି, କିନ୍ତୁ ଆପଣମାନେ ଗୋଟେ ଶିକ୍ଷାକୁ ଭୁଲି ଯାଆନ୍ତି। ଆଉ ଆପଣମାନଙ୍କୁ କହିଲେ ଖୁସି ହେବେ ଆପଣମାନେ, ଜଣେ ସରପଞ୍ଚ ଥିଲେ ଗୋବରଗଟି, ଜାଣିଛନ୍ତି ପଞ୍ଚାୟତ ଯୋଉଠି ଗୁଳିକାଣ୍ଡ ହେଇଥିଲା ଆପଣମାନଙ୍କ ନଜିକ, ସେଠି ଜଣେ ସରପଞ୍ଚ ତିନି ଥର ସରପଞ୍ଚ ହେଇଥିଲେ ଲଗାତାର, ସ୍ୱର୍ଣ୍ଣଲତା ବାନେର, ସେ ଯୋଉ ମ୍ୟାଡାମ, ସେ ଆପଣ ଭଳିଆ ଜଣେ ସ୍ତ୍ରୀ ଲୋକ, ତିନି ଥର ତାଙ୍କୁ ଲୋକ ସରପଞ୍ଚ କଲେ। କାହିଁ କେଉଁ ସମୟ ଜାଣିଛନ୍ତି? ସେ ପୁଣି ଅପୋଜିଟ ଦଳର ସରପଞ୍ଚ ହୁଅନ୍ତି, ମନେ ରଖିଥାନ୍ତୁ ଆପଣମାନେ। କାହିଁ କଣ ଜାଣିଛନ୍ତି? ସେ କେବଳ ଏଇ ଛୁଆ ମାନଙ୍କର କାମ କରନ୍ତି। ସିଏ ଯିବେ, କୋଉ ଛୁଆ ସ୍କୁଲକୁ ଆସିନାହିଁ, ତା ଘରେ ପହଞ୍ଚିବେ। ତା ମା ଥିବ, ଆଦିବାସୀ ଲୋକ ନା, ତା ମା ତାକୁ କହିବ, ଏ ଛୁଆଟାକୁ, ଛୋଟ ଛୁଆଟେ ଧର ଅଛି, କାଖେଇଲା ଭଳିଆ ଛୁଆଟା ଅଛି, ଆକୁ ମୁଁ ଏଇ ଛୁଆଟା ଯଦି ମୁଁ ଆକୁ ଏଇ ଛୁଆଟା ଯଦି ନ ଧରିବ, ଏଇଭଳିଆ ଛୁଆଟେ ଯଦି ସେ ଛୋଟ ଛୁଆଟା ନ ଧରିବ, ମୁଁ ରୋଷେଇ କରିପାରିବି ନାହିଁ। କିଏ ଉଦାହରଣ ଦବ? ମା। ଇଏ କଣ କଲେ ସେଠି?